ମୁଁ ଆଦିତ୍ୟ ପଟ୍ଟନାୟକ, ଗାନ୍ଧୀ ଆଦର୍ଶକୁ ପାଥେୟ କରିକି ମୁଁ ସମାଜସେବା ଗତ 50 ବର୍ଷ ହେଲାଣି ଧରି କରୁଛି। ମୁଁ ତ ପ୍ରଥମେ ଚାହିଁବି କି ବାଲେଶ୍ୱର, ମୟୂରଭଞ୍ଜ ଏବଂ ଉତ୍ତର ଓଡ଼ିଶା ମୋର। ଆଉ ଉତ୍ତର ଓଡ଼ିଶା ବୋଇଲେ ବାଲେଶ୍ୱରକୁ ବୁଝାଯାଏ, ମୟୂରଭଞ୍ଜକୁ ବୁଝାଯାଏ ଏବଂ କେନ୍ଦୁଝରକୁ କୁହାଯାଏ ଏବଂ ଭଦ୍ରକ। କିନ୍ତୁ ସମସ୍ତଙ୍କ ଭିତରେ ବାଲେଶ୍ୱର ଭୂମିକା ଅବର୍ଣ୍ଣନୀୟ। ସେ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ ହଉ। ତେଣୁ 2024ରେ ମୁଁ ଆଶା କରିବି କି ମୋ ବାଲେଶ୍ୱର, ମୋ ଉତ୍ତର ଓଡ଼ିଶା ଏବଂ ମୋ ଓଡ଼ିଶା ଏବଂ ମୋର ରାଷ୍ଟ୍ର କିମ୍ବା ମୋର ଦେଶ ଭାରତବର୍ଷ ଯେମିତି ଆତ୍ମନିର୍ଭରଶୀଳ ହଉ। ଏବଂ ସେ ଆତ୍ମନିର୍ଭରଶୀଳ କେବଳ ଯାନ୍ତ୍ରିକ ନୁହଁ, ଆତ୍ମନିର୍ଭରଶୀଳ ସାଂସ୍କୃତିକ ଭାବଧାରା ଏବଂ ସାଂସ୍କୃତିକ ବିକାଶ ଧାରା ମାଧ୍ୟମରେ ମୋ ଓଡ଼ିଶାର ନିର୍ମାଣ, ନବନିର୍ମାଣ ହଉ, ଯେଉଁଟାକି ଲୋକଙ୍କ ଭିତରେ ଭଲ ପାଇବାଟା, ଲୋକଙ୍କ ଭିତରେ ସହଯୋଗର କାମନାଟା ଏବଂ ଜଣେ ଅନ୍ୟକୁ ନିଶ୍ଚିତ ଭାବରେ ତା ଦୁଃଖ ଏବଂ ସୁଖରେ ସେ ଭାଗିଦାରୀ ହେଇପାରିବ। ଆମେ ଟିକେ ହାତ ଉଠେଇଦେବା ଅପହଞ୍ଚ ଲୋକକୁ କିମ୍ବା ଉଠି ପାରୁନଥିବା ଲୋକକୁ, ସେ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ।